ଆଉ କିଛି ସମୟ ପରେ ମହାକାଶରେ ଦିଶିବ ମହାଜାଗତିକ ଦୃଶ୍ୟ। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57ରୁ 1ଟା 27 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଛାଇ ଆଲୁଅର ଖେଳ। ଜହ୍ନ ପାଲଟିବ ରକ୍ତବର୍ଣ୍ଣ। ଜିଲ୍ଲା ଛାଡ଼ି ଆଉ ମନଇଚ୍ଛା ରାଜଧାନୀ ମୁହାଁ ହୋଇପାରିବେନି ଟପ୍ ଅଫିସର। ବ୍ୟକ୍ତିଗତ କିମ୍ବା ବିନା କାରଣରେ ଲୋକସେବା ଭବନକୁ ଆସିଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଓଏସ୍ ଓଆର୍ଏସ୍ ବାବୁଙ୍କୁ ରାଜସ୍ୱ ବିଭାଗର ଚେତାବନୀ। ଏଥର ସୁଧୁରିବ ତ ଇସ୍କନ? 9 ଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତିଙ୍କ କଡ଼ା ବାର୍ତ୍ତା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ମାୟାପୁରୀକୁ ଦିଆଯାଇଛି ମାସିକିଆ କଣ୍ଟ। ଆଇନଜୀବୀଙ୍କ ମତ, ବିଦେଶରେ ପରମ୍ପରା ଭଙ୍ଗ ପାଇଁ ଅନ୍ତର୍ଜାତୀୟ କୋର୍ଟରେ ବି କରାଯାଇପାରେ ଅପିଲ। ବ୍ରହ୍ମପୁର ଉପକଣ୍ଠରେ ଛାତି ଥରାଇଲା ଡିଜେ ଲଢ଼େଇ। ଗଣେଶ ଭସାଣ ବେଳେ ଦୁଇ ଡିଜେ ଟ୍ରକ୍ ମଧ୍ୟରେ ଧକ୍କା ଲଗାଇ ବିପଜ୍ଜନକ ମସ୍ତିକୁ ନେଇ ଉଦ୍ବେଗ। ଅଳ୍ପ ଅଳ୍ପକେ ବର୍ତ୍ତିଗଲା ଜୀବନ। ଭିଡିଓ ଭାଇରାଲ ପରେ ନିଜ ଆଡୁ ମାମଲା ରୁଜୁ କରି ପୋଲିସର ତନାଘନା। ମୁଣ୍ଡ ନୁଆଇଦେଲା ନୟାଗଡ଼ ରଣପୁର ମଦ୍ରାସାର କୁତ୍ସିତ କାଣ୍ଡ। ଅପ୍ରାକୃତିକ ଯୌନକ୍ରିୟା ସହିତ 12 ବର୍ଷର ନାବାଳକ ହତ୍ୟାକୁ ନେଇ ଚାଞ୍ଚଲ୍ୟ। ପାଞ୍ଚ ଅଭିଯୁକ୍ତ ଛାତ୍ରଙ୍କୁ ବାଲ ସୁଧାର ଗୃହକୁ ପଠାଇଲା ପୋଲିସ। ମଦ୍ରାସା ମୁଖ୍ୟଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଏଲ୍ଇଡି ଟିଭି ହେଉ କି ଏସି ଅବା ମୋବାଇଲ, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରୁ 10 ପ୍ରତିଶତର ଜିଏସ୍ଟି ହ୍ରାସ ପରେ ଏଥର ପୂଜା ବଜାରରେ ଧୁମ୍ ଜମିପାରେ କିଣାବିକା। ମାଲେମାଲ ଅଫର ତୟାରୀରେ କମ୍ପାନୀ। 22 ପରେ କିଭଳି ରହିପାରେ ବଜାର, ମୁଡ୍ ଦେଖିବା ରିପୋର୍ଟ।